ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ସକାଳ ମାନେ 6:30। ବାବୁ ପାଇଁ ହିଁ ମୁଁ ମାନେ ବ୍ରେକଫାଷ୍ଟ କ'ଣ ଏମିତି କ୍ଷୀର ନହେଲେ ଜୁସ୍ ପିଇ ଦେଇକି ଯିବ ଆଉ ଫ୍ରୁଟ୍ସ ହିଁ ନେବ, କାହିଁକିନା ଆଜି କିଛି କରିନି। ଦେହଟା ଟିକେ ଭଲ ନାହିଁ, ଫିଭର୍ ହେଇଯାଇଛି, ମାନେ ଜାଣିପାରୁଥିବେ, ଫେସ୍ରୁ ହିଁ ଜାଣିପାରୁଥିବେ। ସେଇପାଇଁ ତ ବାବୁକୁ ଫ୍ରୁଟ୍ସ ଦେଇଦେବି ଆଉ କ୍ଷୀର ପିଇ ଦେଇକି ଯିବ। ତ ବାବୁ ପାଇଁ କ୍ଷୀରଟା ମୁଁ ଗରମ କରୁଛି। ତ ଏଠି କ୍ଷୀରଟା ମାନେ ଗରମ କରୁଛି ଆଉ ଏଠି ତ ରଖିଛି ଇଏ ମାନେ କଦଳୀ, ଏଇଟା ପାଟକପୁରା କଦଳୀ, କେମିତି କାଲି ଆସୁ ଆସୁ କେମିତି ଖରାପ ହେଇଯାଇଛି। ତ ତାକୁ ଏମିତି ଆପଲ୍ ଆଉ ଇଏ କଷ୍ଟାର୍ଡ଼ ଆପଲ୍ ଯଦି ନେବ ତାହେଲେ ଦେଇଦେବି ଦୁଇଟା ଫ୍ରୁଟ୍ସ, ସେ ନେଇଯିବ ସ୍କୁଲ। କାହିଁକିନା ଏଇଟା ଟିକେ ଖାଇବାକୁ ଟିକେ ମୁସ୍କିଲ ହେବ। ତାକୁ ପଚାରିବି, ଯଦି ନେବ ତ ଦେବି, ନହେଲେ ଆପଲ୍ ହିଁ ଦେଇଦେବି। ଓଠ ଫୋଟ ଗୁଡ଼ା କେମିତି ସବୁ ହେଇଯାଇଛି, ପୁରା ଭଲ ଲାଗୁନି। ଦେହଟା ମାନେ ଫିଭର୍ ହେଇଯାଇକି ଭଲ ଲାଗୁନି, ଠିକ୍ ଲାଗୁନି। ତ ବାବୁ ଯାଇଛି, ୱାସରୁମ୍ ଯାଇଛି। ମୁଁ ଏଠି ମାନେ କପଡ଼ା କିଛି ଫୋଲ୍ଡ କରିକି ରଖିଛି, କାହିଁକିନା ରାତି ସାରା ହଲ୍ରେ ଶୁଖୁଥିଲା, ତ ଏଠି ଫୋଲ୍ଡ କରି ରଖିଛି। ତ ବେଡ଼୍ ଫେଡ଼୍ ବି ସବୁ ମାନେ ବିଖଡ଼ା ହେଇଛି, ସବୁ ଠିକ୍ଠାକ୍ ହେବ। ଏମିତି ସବୁ କାମ ଚାଲିଛି। ଆଉ ଫୁଲ ଯାଇକି ଆଣିଲେ, ଉଠିଲେଣି କେତେ 5:30ରୁ। ତ ହଜବେଣ୍ଡ ଶୋଇଛନ୍ତି। ମୋ ବାବୁର ଆଗେ ମାନେ ତା ବୋଟଲ ଫୋଟଲ ଭରିଦିଏ। ବେଡ଼୍ ଆମର ସବୁ ପୁରା ଠିକ୍ଠାକ୍ ହେଇଗଲା। ତ ଏବେ ମପିଂ କରିକି ଗାଧେଇ ପଡ଼ିବା। ଏପଟେ ବି ଏଇଟା ବି ଠିକ୍ ହେଇଯାଇଛି, ଟିକେ ଇଏ ହେଇଯାଇଥିଲା। ଏବେ ଯାଉଛି ମପିଂଟା ଟିକେ କରିନିଏ, ତାପରେ ସାୱାର ନେଇ ପଳେଇ ଆସେ। ତ ଫ୍ରେଣ୍ଡସ୍, ମୁଁ ମାନେ ଗାଧେଇ ପାଧେଇ ସବୁ ପଳେଇ ଆସିଲି। ମୁଁ ତ ପଳେଇ ଆସିଛି, କପଡ଼ା ବି ସେପଟେ ମସିନ୍ରେ ପଡ଼ିଛି। ତ ଏପଟେ ରୋଷେଇ କରିବାକୁ ପଳେଇ ଆସିଲେ। ଆଜି ତ ମାନେ ମଙ୍ଗଳବାର, ଭେଜ୍ ହିଁ ହେବ। ଫାଷ୍ଟ ମୁଁ ଆଜି ମାନେ ଲାଉ ସନ୍ତୁଳାଟା ହେବ, ଏଇଟାକୁ ମାନେ ସିଝେଇ ଦିଏ, କାହିଁକିନା ଏଇଟା ଟାଇମ୍ ଲାଗିବ ଟିକେ ସିଝିକି ପାଣିଟା ବାହାରିବ ନା। ଲାଉଟାକୁ ସିଝେଇ ଦିଏ, ସନ୍ତୁଳା ହେବ। ତ ଏପଟେ କ୍ଷୀର ବି ମାନେ ଗରମ ହେଇସାରିଲାଣି। ତ ଏଠି ଅଛି ମାନେ ଛୁଇଁ, ସେ ସାରୁ, ଆଳୁ, ବଢ଼ି ଫଢ଼ି ଏମିତି କିଛି ତରକାରୀ ହେବ, ସେ କଟାକଟି ହେବ। ମୁଁ କହିଲି ଆଗ ଲାଉଟା ମାନେ ଟାଇମ୍ ଲାଗିବ ନା, ଆଗ ଲାଉଟାକୁ ବସେଇଦିଏ। ଏଇଟା ମାନେ ଏବେ ସିଝେଇକି ମାନେ ଆପେ ଆପେ ତା'ର ପାଣି ବାହାରିବ, ତାହେଲେ ରସୁଣ ଆଉ ଇଏ ପଡ଼ି ଛୁଙ୍କ ହେବ। ଆଉ ତ କପଡ଼ାଟା ମାନେ ଶୁଖେଇ ଦେଇକି ଆସେ। ତ ରୋଷେଇ ମାନେ ମୋର କମ୍ପ୍ଲିଟ୍ ହେଇଗଲାଣି। ତାପରେ ବାସନ ମାଜିବା ପଡ଼ୁଛି। ତ ଏଠି ଆମର ଡାଲମା ମାନେ ଛୁଙ୍କ କରିସାରିଛି, ଟିକେ ଫୁଟୁଛି। ଆଉ।
ଏଠି ଆଳୁ ଟମାଟୋ ଚୋଖା, ତାପରେ ଏପଟେ ଏଟା ଲାଉ ସନ୍ତୁଳା, ଏଠି କ'ଣ କଲରା ଆଳୁ ଭଜା, ଆଉ ଇଏ ତ ଭାତ। ଆଉ ତ ଡାଲମାଟା ଆମର ହେଇଗଲାଣି। ଟିକେ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ବାସ୍ ହେଇଗଲା ରୋଷେଇ କମ୍ପ୍ଲିଟ୍। ତ କାଲି ଗଣେଶ ପୂଜା ନା, ବାବୁ ବି ସ୍କୁଲରୁ ମାନେ ଆସି ସାରିଲାଣି। ତ ରୋଷେଇ ସରିଲାଣି, ଆଉ ଟିକେ ଗଲେ ଖାଇବୁ। ମୁଁ ବାସନଟା ପଡ଼ିଛି, ବାସନଟା ଧୋଇନି। ଆସି ବାବୁ ଆସି ଜୁସ୍ ସୁନପାମ୍ପୁଡ଼ି ଖାଇଦେଲା, ଏବେ ଆଉ ଭାତ ଖାଇବୁ? ଏବେ ଆସି ଖାଇଦେଇଛୁ। ଏଠି ଆମର ଲଞ୍ଚରେ ଖିଆପିଆ ସରିଲା ପରେ ମାନେ ଲୁଡ଼ୋ ଖେଳ ହେଉଛି, ଆଉ ମୁଁ ୱିନର୍ ହେଇସାରିଲିଣି। ଏବେ ବାବୁ ଆଉ ତା ବାପା ଦୁଇ ଜଣ ଖେଳୁଛନ୍ତି। ଦେ ଦେ ଦେ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମାନେ ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଏବେ ସକାଳୁ ସକାଳୁ ମାନେ ମୁଁ ଉଠିକି ସବୁ କାମ ତ ମାନେ ସରିଲାଣି, ଆଉ ମୁଣ୍ଡରେ ମାନେ ଅଏଲ୍ଟା ଲଗେଇଛି, କାହିଁକିନା ୱାଶ୍ କରିବି ବୋଲି। ଆଉ ତା ପାଇଁ ମୁଁ ଗୋଟେ ମାନେ ଇଏ କରୁଛି, ଦେଖାଉଛି, ମାନେ ବିଲକୁଲ ବି ଚୁଟି ଝଡ଼ିବନି ଆଉ ବହୁତ ସିଲ୍କି ସିଲ୍କି ହେବ। ତ ଏଠି ମାନେ ଗୋଟେ ଗ୍ଲାସ୍ ପାଣିରେ ମୁଁ କିଛି ମାନେ ଚାଉଳ ପକାଇ ଦେଇଛି, ମାନେ ଗୋଟେ ଚାମଚ ହେବ ଚାଉଳ ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମାନେ ଏଲୋଭେରା ଥାଏ ତାହେଲେ ପକାଇଦେବେ, ମୋ ପାଖରେ ଫ୍ରେଶ୍ ନାହିଁ, ମୁଁ ଜେଲ୍ ପକାଇବି। ଏଇଟା ଗୋଟେ ଗ୍ଲାସ୍ରୁ ମାନେ ଅଧ ଗ୍ଲାସ୍ ହେଇଗଲା ପରେ ଆ ଦେହରେ ମାନେ ଯେକୌଣସି ସାମ୍ପୁ ଆପଣ ବ୍ୟବହାର କରୁଛନ୍ତି, ସେଇ ସାମ୍ପୁ ମାନେ ଯେତିକି ମୁଣ୍ଡରେ ଲଗାଇବା କଥା ସେତିକି ମିଶାଇକିରି ସେମିତି ମୁଣ୍ଡଟା ମାନେ ୱାଶ୍ କରିବେ। ତାପରେ ଦେଖିବେ ଚୁଟି ମାନେ କେମିତି ପୁରା ସିଲ୍କି ସିଲ୍କି ହେଉଛି, ତାପରେ ଉପୁଡ଼ିବନି ବି। ଗୋଟେ ସିମେଇଟା କରିବି ବୋଲି ସିମେଇଟା ଭାଜୁଛି, ମାନେ ସିମେଇ କରିଦେଇକି ମୁଁ ଯିବି ଗାଧେଇବି। ତାପରେ ବାବୁ ରେଡ଼ି ହେବ, ତା'ର ସ୍କୁଲ ଯିବ। ଆଉ ସେ ତ କହୁଛି କି ମୁଁ କିଛି ଖାଇକି ଯିବିନି, ଖାଲି ଜୁସ୍ ଗ୍ଲାସ୍ ପିଇକି ଯିବି। ପୁରା ମାନେ ରହିବ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଖାଇବ। ତ ମୁଁ ମାନେ ସିମେଇଟା କରିନେଇକି ମୁଁ ବି ଗାଧେଇବି। ଏବେ ବାବୁର ହିଁ ଗଣେଶ ପୂଜା, ଆମର ଆଉ କ'ଣ ଅଛି? ନହେଲେ ଆମେ ଏତେବେଳକୁ ପୁରା ଗାଧେଇ ପାଧେଇ ନୂଆ ଡ୍ରେସ୍ ପଟା ପିନ୍ଧି ପୁରା। ତ ଦିଲ୍ଲୀରେ ତ ମାନେ ସେମିତି ହୁଏ ନା କେବେ ବି। ତ ଏଇ ବର୍ଷ ବାବୁ ହିଁ ଫାଷ୍ଟ ଗଣେଶ ପୂଜା କରିବ। ଦିଲ୍ଲୀରେ ତ ହୁଏ ନା, ତାଙ୍କର 4-5 ଦିନ ଗଲା ପରେ ଟିକେ ଗୋଟେ ମୂର୍ତ୍ତି ଆଣି ଏମିତି କରିଦିଅନ୍ତି ସ୍କୁଲରେ। ତ ବାବୁ ଜମା ମାନେ ଗଣେଶ ପୂଜା ମାନେ ସେମିତି କରିନି, ଏ ବର୍ଷ ମାନେ ଏନ୍ଜୟ କରିବ ଗଣେଶ ପୂଜାଟା। ତ ବାବୁ ମାନେ ସ୍କୁଲ ପଳେଇଗଲା, ଆଉ କିଛି ଖାଇକି ଗଲାନି, ଖାଲି ଜୁସ୍ ପିଇ ଯାଇଛି। ଆଉ ସିମେଇ ମୋର ରେଡ଼ି ହେଇଗଲା, ବହୁତ ସିମେଇ ହେଇଗଲା। ଆଉ ଏଠି ମାନେ ପିଠା ରଖିଛି, ଆସିଲେ ଖାଇବେ ପିଠା। ଆଉ ଏଠି ଛେନାପୋଡ଼ ଅଧା ହଜବେଣ୍ଡ ଖାଇଛନ୍ତି, ଆଉ ଥୁଆ ହେଇଛି, ବାବୁ ଆସିଲେ ଖିଆ ହେବ। ଆଉ 11ଟା ବେଳକୁ ଯାଇକି ଆସିବ। ତ ମୁଁ ଏଠି ଟିକେ ମାନେ ଲେମ୍ବୁ ପାଣି ନେଇ ବସିଛି, ଲେମ୍ବୁ ପାଣି ପିଇ ଦେଇକି ଯାଉଛି ଗାଧେଇବି। ତ ଆପଣମାନେ ବି ସବୁ ଯାଆନ୍ତୁ, ମାନେ ଗାଧୁଆ ପାଧୁଆ ହେଇ ବହୁତ ଖୁସିରେ ଆନନ୍ଦରେ ମାନେ ଗଣେଶ ଚତୁର୍ଥୀ ମନାନ୍ତୁ। ଆଉ ମାନେ ଏଇ ବର୍ଷଟା ସାରା, ପୁରା ବର୍ଷ କ'ଣ, ସବୁବେଳେ ପାଇଁ ସମସ୍ତେ ଖୁସିରେ ହିଁ ରହନ୍ତୁ, ଏତିକି ମୋର ପ୍ରଭୁ ଗଣେଶଙ୍କ ପାଖରେ ହିଁ ପ୍ରାର୍ଥନା। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଟିକେ ବି ଭଲ ପାଉଥାନ୍ତି, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।